2024 ମହାସମର ପାଇଁ ପ୍ରସ୍ତୁତ ରାଜନୈତିକ ଦଳ ଓ ନେତା। ନିଜ ନିଜ ନିର୍ବାଚନ ମଣ୍ଡଳୀରେ ଡେରା ପକାଇଛନ୍ତି ନେତା। ଯେଉଁଠି ଦଳ ପକ୍ଷରୁ ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇନାହିଁ, ସେଠାକାର ନେତା ଟିକେଟ୍ ପାଇଁ କସରତ କରୁଛନ୍ତି। ପ୍ରାର୍ଥୀମାନେ ଜନତାଙ୍କ ଆଗରେ ରଖୁଛନ୍ତି ପ୍ରତିଶ୍ରୁତିର ଲମ୍ବା ତାଲିକା। କଣ କଣ କରିଛୁ, ଆଗକୁ କଣ ସବୁ କରିବୁ, ଲୋକଙ୍କ ହିତରେ ଆମେ ସବୁବେଳେ ଅଛୁ, ଏମିତି ଅନେକ କିଛି ଶୁଣିବାକୁ ମିଳୁଛି ନେତାଙ୍କ ମୁହଁରୁ। ସାହି ସାହିରେ, ଗଳି ଗଳିରେ ଜୋର ଧରିଲାଣି ପ୍ରଚାର। ନିର୍ବାଚନର ମାହୋଲ ଭିତରେ ଜନତା ବି ଉତ୍ସାହିତ, କାରଣ 5 ବର୍ଷ ପରେ ପୁଣି ଆସିଛି ମତଦାନ କରିବା ଓ ନୂଆ ନେତା ବାଛିବାର ଅପୂର୍ବ ସୁଯୋଗ। ଗାଁ ଓ ସହରର ସମସ୍ୟା ଏବଂ ନେତାଙ୍କ ରିପୋର୍ଟ କାର୍ଡ ଧରି କିଏ ପ୍ରଶ୍ନ ପଚାରୁଛି ତ ଆଉ କିଏ ପ୍ରଶଂସା କରୁଛି। 24 ମହାସଂଗ୍ରାମକୁ ନେଇ ଆରମ୍ଭ କରିବା ଆମର ସ୍ୱତନ୍ତ୍ର ଉପସ୍ଥାପନା ସତ୍ତାର ସତରଞ୍ଜ। ଆଜି ଲୋକସଭା ଲଢ଼େଇରେ ଦେଖିବା କେନ୍ଦୁଝର ସଂସଦୀୟ କ୍ଷେତ୍ର। କେନ୍ଦୁଝର ଲୋକସଭା ଆସନ କେନ୍ଦୁଝର ଜିଲ୍ଲାର ତେଲକୋଇ, ଘସିପୁରା, ଆନନ୍ଦପୁର, ପାଟଣା, କେନ୍ଦୁଝର, ଚମ୍ପୁଆ ଏବଂ ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ବିଧାନସଭା ଆସନକୁ ନେଇ ଗଠିତ ଏହି ଲୋକସଭା କ୍ଷେତ୍ର। 1957ରୁ ଏଯାଏଁ 16 ଥର ନିର୍ବାଚନ ହୋଇଥିବା ବେଳେ କଂଗ୍ରେସ 6 ଥର, ବିଜେପି ଓ ବିଜେଡି 3 ଥର ଲେଖାଏଁ ଏବଂ ଜନତା ଦଳ 2 ଥର ହାତେଇଛି କେନ୍ଦୁଝର ଗାଦି। ପ୍ରଥମେ କଂଗ୍ରେସ, ତାପରେ ବିଜେପି ଏବଂ ଗତ 15 ବର୍ଷ ହେଲା କେନ୍ଦୁଝରକୁ ନିଜ ଦଖଲରେ ରଖିଛି ବିଜେଡି। ଶଙ୍ଖ ଦଳ ଏଠି ସବୁଥର ପ୍ରାର୍ଥୀ ବଦଳାଇଛି, ସଫଳତା ବି ପାଇଛି। ବିଜେପିରୁ ଆସି ଶଙ୍ଖ ଧରିଥିବା ଚମ୍ପୁଆର ପୂର୍ବତନ ବିଧାୟକ ଧନୁର୍ଜୟ ସିଦ୍ଧୁଙ୍କୁ ପ୍ରାର୍ଥୀ କରିଛି ବିଜେଡି। ସେପଟେ 1999 ଏବଂ 2004ରେ ଏଠାରୁ ସାଂସଦ ହୋଇଥିବା ଅନନ୍ତ ନାୟକଙ୍କୁ ମଇଦାନରେ ଓହ୍ଲାଇଛି ବିଜେପି। ଅନନ୍ତ ପୁଣି ଥରେ ସଂସଦ ଯିବାକୁ ରଣନୀତି ପ୍ରସ୍ତୁତ କରିଛନ୍ତି। କଂଗ୍ରେସ ଗତଥରର ପ୍ରାର୍ଥୀ ମୋହନ ହେମ୍ବ୍ରମଙ୍କୁ ପୁଣି ପ୍ରାର୍ଥୀ କରିଛି। ଏସବୁ ଭିତରେ ସମସ୍ତଙ୍କର ନଜର ରହିଛି ଚମ୍ପୁଆର ପୂର୍ବତନ ବିଧାୟକ ସନାତନ ମହାକୁଡ଼ଙ୍କ ଉପରେ। କେନ୍ଦୁଝର ରାଜନୀତିରେ ତାଙ୍କର ଏବେ ବି ଦବଦବା ରହିଥିବା ଚର୍ଚ୍ଚା ହେଉଛି। ସେ ଯେଉଁ ଆଡ଼କୁ ଢଳିବେ, ସେପଟର ପଲ୍ଲା ଭାରି ହୋଇପାରେ। ସେ ଏବେ ସୁଦ୍ଧା କିନ୍ତୁ ନୀରବ ଅଛନ୍ତି। ଏବେ ଆସନ୍ତୁ ନଜର ପକାଇବା କେନ୍ଦୁଝର ଲୋକସଭା ଆସନର ତିନି ପ୍ରମୁଖ ଯୋଦ୍ଧାଙ୍କ ଉପରେ। 2009ରୁ ପ୍ରତି ନିର୍ବାଚନରେ କେନ୍ଦୁଝର ଲୋକସଭା ଆସନରେ ବଦଳିଛନ୍ତି ବିଜେଡିର ପ୍ରାର୍ଥୀ। ଏଥର ଶଙ୍ଖ ଟିକେଟରେ ମଇଦାନକୁ ଓହ୍ଲାଇଛନ୍ତି ଧନୁର୍ଜୟ ସିଦ୍ଧୁ। ସାଂସଦ ଚନ୍ଦ୍ରାଣୀ ମୁର୍ମୁଙ୍କ ସ୍ଥାନରେ ବିଜେଡିରୁ ଟିକେଟ ପାଇଛନ୍ତି ଧନୁର୍ଜୟ। ପ୍ରଥମେ କଂଗ୍ରେସ, ପରେ ବିଜେପି ଓ ଏବେ ବିଜେଡି କ୍ୟାମ୍ପରେ ସେ। 2004ରେ ସେ କଂଗ୍ରେସ ଟିକେଟରେ ଚମ୍ପୁଆ ବିଧାନସଭା ଆସନରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। 2009ରେ କଂଗ୍ରେସ ଦଳ ତାଙ୍କୁ କେନ୍ଦୁଝର ଲୋକସଭା କ୍ଷେତ୍ରରେ ପ୍ରାର୍ଥୀ କରିଥିଲା। ଧନୁର୍ଜୟଙ୍କୁ ମିଳିଥିଲା 2,62,620 ଭୋଟ। 29.45% ଭୋଟ ସହ ଦ୍ୱିତୀୟ ସ୍ଥାନରେ ରହିଥିଲେ ଧନୁର୍ଜୟ। 2014ରେ ତେଲକୋଇ ବିଧାନସଭା ଆସନରୁ କଂଗ୍ରେସ ପ୍ରାର୍ଥୀ ହୋଇ ପରାସ୍ତ ହୋଇଥିଲେ ସେ। ତେବେ 2017ରେ ବିଜେପିରେ ସାମିଲ ହୋଇ ସେ 2019ରେ ପୁଣି ତେଲକୋଇ ବିଧାନସଭା ସିଟ୍ରୁ ଭାଗ୍ୟ ପରୀକ୍ଷା କରିଥିଲେ। ସେଥର ବି ତାଙ୍କୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। 2022ରେ ବିଜେପି ଛାଡ଼ି ବିଜେଡିକୁ ଡେଇଁଥିଲେ ଧନୁର୍ଜୟ। ଏଥର ବିଜେଡି ତାଙ୍କୁ ବିଧାନସଭା ବଦଳରେ କେନ୍ଦୁଝର ଲୋକସଭା ଆସନରୁ ପ୍ରାର୍ଥୀ କରିଛି। 15 ବର୍ଷ ହେଲା ବିଜେଡି ଦଖଲରେ ଥିବା କେନ୍ଦୁଝରରେ ପୁଣି ଦଳକୁ ବିଜୟୀ କରାଇବାକୁ ପ୍ରସ୍ତୁତ ଧନୁର୍ଜୟ ସିଦ୍ଧୁ। ବିଜେଡିର ଦବଦବା ଓ ନିଜର ସଂଗଠନକୁ ଆଧାର କରି ଏଥର ନିଶ୍ଚିତ ସାଂସଦ ଭାବେ ନିର୍ବାଚିତ ହେବେ ବୋଲି ସେ ଆଶା ରଖିଛନ୍ତି। ମଇଦାନରେ ବିରୋଧୀ ଦଳର ଅଭିଜ୍ଞ ପ୍ରତିଦ୍ୱନ୍ଦ୍ୱୀକୁ ମାତ୍ ଦେବାକୁ କଣ ରହିଛି ତାଙ୍କ ରଣନୀତି, ସେ ନେଇ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ପ୍ରଣୟ ପାଣି।
2024 ସାଧାରଣ ନିର୍ବାଚନ ପାଇଁ ସମସ୍ତେ ପ୍ରସ୍ତୁତ ଥିବାବେଳେ ବିଜେଡି ମଧ୍ୟ ତାର କାର୍ଡ ଖୋଲିଛି ଆଉ କେନ୍ଦୁଝର ସଂସଦୀୟ କ୍ଷେତ୍ରରୁ ଧନଞ୍ଜୟ ସିଧୁଙ୍କୁ ଟିକେଟ୍ ଦେଇଛି। ବର୍ତ୍ତମାନ ସତ୍ତା କି ସତରଞ୍ଜରେ ଆମ ସାଙ୍ଗରେ ଅଛନ୍ତି ଧନଞ୍ଜୟ ସିଧୁ। ତାଙ୍କ ସାଙ୍ଗରେ ସିଧାସଳଖ ଆଲୋଚନା କରିବା, ଏଇ ଯେଉଁ ସଂସଦୀୟ କ୍ଷେତ୍ରରେ ସିଏ ତାଙ୍କର ଯେଉଁ ପ୍ରତିଦ୍ୱନ୍ଦ୍ୱୀ ଅନନ୍ତ ନାୟକଙ୍କୁ କିପରି ମାତ ଦେବେ ବା ତାଙ୍କ ସାଙ୍ଗରେ କିପରି ଯେଉଁ ନିର୍ବାଚନ ଲଢ଼ିବେ, ତାକୁ ନେଇକି ରହିଛି କେତେ ପ୍ରଶ୍ନ, ତାଙ୍କୁ ସିଧାସଳଖ ପଚାରିବା। ସାର୍, ଆପଣଙ୍କୁ ଓଟିଭିକୁ ସ୍ୱାଗତ। କ'ଣ କହିବେ ସାର୍, ଆଜି ଆପଣ ବିଜେଡ଼ିରୁ ଟିକେଟ୍ ପାଇଛନ୍ତି, ତାକୁ ନେଇ କେତେ ଖୁସି?
ବିଜେଡ଼ିରୁ ଟିକେଟ୍ ପାଇକରି ମୁଁ ବହୁତ ଖୁସି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ଏଥିପାଇଁ ବହୁତ ବହୁତ ଧନ୍ୟବାଦ ଦେଉଛି। ବିଜୁ ଜନତା ଦଳର ବର୍ତ୍ତମାନର କାର୍ଯ୍ୟକ୍ରମ ଯେଭଳି ଭାବରେ ସାରା ରାଜ୍ୟରେ, କେବଳ କେନ୍ଦୁଝର ବାସୀଙ୍କ ପାଇଁ ନୁହଁ, ଯେମିତି ଲୋକାଭିମୁଖ କାର୍ଯ୍ୟକ୍ରମ ରହିଛି ବିଜୁ ଜନତା ଦଳର, ସେଇଟା ହିଁ ସଫିସିଏଣ୍ଟ ଯେ ଲୋକମାନଙ୍କର ଭଲ ପାଇବା ମୁଖ୍ୟମନ୍ତ୍ରୀଙ୍କ ପ୍ରତି ରହିଛି ଏବଂ ସେ ଆଶୀର୍ବାଦ ନିଶ୍ଚିତ ଭାବରେ ତାଙ୍କର କ୍ୟାଣ୍ଡିଡେଟ୍ ହିସାବରେ ମୋ ଉପରେ ପଡ଼ିବ। ଧନୁ ସିଧୁ ଦଳ ବଦଳ କରିଛି ନିଶ୍ଚିତ ଭାବରେ, କିନ୍ତୁ କୋଉଥିପାଇଁ, ମାନେ କିଭଳି କରିଛି ଯେ କାଲି ଇଲେକ୍ସନ ଅଛି ଆଜି କରିଛି, ସେମିତି ନୁହଁ। ଆପଣ ଯଦି ପୂର୍ବ ଇଲେକ୍ସନଟାକୁ ଦେଖିବେ, ମୁଁ 1.5-2 ବର୍ଷ ପୂର୍ବରୁ ବିଜେପିରେ ମିଶିଥିଲି, ବିଜେପିରେ ଟିକେଟ୍ ପାଇବା ପୂର୍ବରୁ, ଏବଂ 17,000 21, 17ରୁ 21,000 ଭୋଟ ଥିଲାବେଳେ ମୁଁ ମୋର ଲୋକଙ୍କର ଭଲ ପାଇବା କିମ୍ବା ମୋର କାର୍ଯ୍ୟଶୈଳୀ ହେତୁ ସେଠି 70,000 ପର୍ଯ୍ୟନ୍ତ ପହଞ୍ଚେଇଥିଲି। ଲୋକଙ୍କର ଭିତରେ ମୁଁ ଲୋକଙ୍କର ଭଲ ମନ୍ଦରେ ମୁଁ ପଶିଯାଏ ସିଧା। ସେମିତି ବିଜେଡି କି ଆସିଲା ବେଳକୁ, ବିଜେଡ଼ିର କଥା ବର୍ତ୍ତମାନ ଯଦି ଆପଣ କହୁଛନ୍ତି, ବିଜେଡ଼ିକୁ ମୁଁ ଏଇ କାଲି ପରଦିନ ଆସିନି, 2 ବର୍ଷ ପୂର୍ବରୁ ଆସିଛି ମୁଁ। ମୋତେ ଦଳ ଯାହା ଦାୟିତ୍ୱ ଦେଇଛି, ଯେମିତି ସମ୍ପାଦନ କରିଛି, ଯେଉଁ ଦଳ ମାନେ ଦାୟିତ୍ୱ ଦେଇଥିଲା, ମୁଁ ତାକୁ ମୁଁ ଭାବୁଛି ମାନେ ତନ୍ମନ ଧନ ସେ ବହୁତ ଭଲ ଭାବରେ ତାକୁ ସମ୍ପାଦନ କରିଛି। ଏବଂ ମୁଁ ଆପ୍ଲିକାଣ୍ଟ ନଥିଲି। ମୁଁ ଆପ୍ଲିକାଣ୍ଟ ନଥିଲି ମିନ୍ସ ମୁଁ ଆପ୍ଲାଇ କରିନଥିଲି ମୋତେ ଏମଏଲଏ ଦିଅନ୍ତୁ, ମୋତେ ଏମପି ଦିଅନ୍ତୁ। ଦଳର ନିର୍ଦ୍ଦେଶ, ସୁପ୍ରିମୋ ମାନ୍ୟବର ମୁଖ୍ୟମନ୍ତ୍ରୀ ସିଏ କହିଥିଲେ ଦଳ ପାଇଁ କାମ କର ବୋଲି, ମୁଁ କାମ କରି ଚାଲିଥିଲି ଅହରହ। ବର୍ତ୍ତମାନ ମୋତେ ସିଏ ଦଳର ଗୋଟେ ଏତେ ବଡ଼ ପୋଷ୍ଟରେ ଦେଲେ, ଟିକେଟଟି ଦେଇଛନ୍ତି ଏତେ ଲୋକଙ୍କ ଭିତରେ, ମୁଁ ଖୁସି ଅଛି। ଆଉ ଲୋକଙ୍କର ଭଲ ପାଇବା କ'ଣ ମୁଁ ଜାଣିଛି। ବର୍ତ୍ତମାନ କେନ୍ଦୁଝର ଜିଲ୍ଲା ଭିତରେ ମୁଁ ଏକ୍ସ ଏମଏଲଏ ହେଲେ ବି ସିଧୁ ବାବୁ ହିସାବରେ ନୁହଁ, ସିଧୁ ଭାଇ ହିସାବରେ ମୁଁ କାମ କରୁଛି ଏବଂ ଲୋକମାନଙ୍କର ଭଲ ପାଇବା ମୋ ପ୍ରତି ବହୁତ ଢେର, ଯଥେଷ୍ଟ ଅଧିକା, ଯେଉଁଟାକି ଯାହାକୁ ପାଥେୟ କରିକିରି ମୁଁ ରାଜନୀତି କରି ଚାଲିଛି। Everybody knows that this ମାନେ it's my second life. I want to do something for the people of this ମାନେ କେନ୍ଦୁଝର ଡିଷ୍ଟ୍ରିକ୍ଟ। ମୋ ରାଜନୈତିକ ଜୀବନ ଏବଂ ମୋ ରାଜନୀତି କରିବାର ଆଇଡିଓଲୋଜି, ମୁଁ ରାଜନୀତିରେ କ'ଣ ଚାହୁଁଛି, ମୋର ଏମ୍ କ'ଣ, ଅବଜେକ୍ଟ କ'ଣ, ମୁଁ ଲୋକମାନଙ୍କ ପାଇଁ କ'ଣ କରିବା ପାଇଁ ଚାହୁଁଛି, ଏ ବାବଦରେ ଲୋକମାନେ ଟିକି ନିଖି ମୋ ବାବଦରେ ଜାଣିଛନ୍ତି। ଯୋଉଠି ଯୋଉଠି ଅନ୍ୟାୟ, ଯୋଉଠି ଯୋଉଠି ଦୁର୍ନୀତି ମୁଁ ଦେଖିଛି, ସେଠି ମୁଁ ସ୍ୱର ଉତ୍ତୋଳନ କରିଛି। ଧନୁ ସିଧୁ ନୁଇନି କୋଉଠି। ଧନୁ ସିଧୁ ବରଂ ଭାଙ୍ଗି ଯାଇଥାଏ, ଭାଙ୍ଗିଯିବ, କିନ୍ତୁ ନୋଇଲା ବାଲା ଧନୁ ସିଧୁ ନୁହଁ। ଏଇଟା ଆପଣମାନେ ଜାଣି ରଖିବା ଦରକାର।
ଏଇ ଆପଣ ଶୁଣୁଥିଲେ ଯେ ଯାହା ଯେତେ କଷ୍ଟ ଆସୁ, ଯାହା ହଉ, ଯେତେବେଳେ ଜିଲ୍ଲା ପାଇଁ ଯୋଉଠି ଯେତେବେଳେ ତାଙ୍କୁ ସ୍ୱର ଉଠାଇବାକୁ ପଡ଼ିଛି, ସେ ସ୍ୱର ଉଠେଇଛନ୍ତି ଏବଂ ଏଇ କାହାର ବିରୋଧରେ ଯାଇ ମଧ୍ୟ ସେ ଆକ୍ରମଣର ଶିକାର ମଧ୍ୟ ହୋଇଛନ୍ତି। ତାଙ୍କର ଆଶା ଅଛି ସିଏ ଆଉ ଧନୁ ସିଧୁ ହେଇ ରହିନି, ଲୋକ ଧନୁ ଭାଇ ହିସାବରେ ତାଙ୍କୁ ନିଶ୍ଚିତ ଭାବରେ ଭୋଟ ଦେବେ ଏବଂ ସେ ବିଜୟ ଲାଭ କରିବେ। କେନ୍ଦୁଝରରୁ ପ୍ରଣୟ କୁମାର ପାଣି, ଓଟିଭି।